କାଲେସା ବାବାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ପୌରପାଳିକା ଅନ୍ତର୍ଗତ 19 ନମ୍ବର ୱାର୍ଡ ଶଙ୍କରପୁର କେବି ମାର୍କେଟ ଲାହାପଟିଠାରେ କାଲେସା ବାବାଙ୍କ ବାର୍ଷିକ ଉତ୍ସବ ବହୁ ଧୁମଧାମରେ ପାଳନ ହୋଇଯାଇଛି। ଏ ବାର୍ଷିକ ଉତ୍ସବରେ ସକାଳ ସମୟରେ ପ୍ରଥମେ ବାବାଙ୍କୁ ସ୍ନାନ କରାଯିବା ପରେ ବାବାଙ୍କ ଉଦ୍ଦେଶ୍ୟରେ ପୂଜା ପାଠ ଆରମ୍ଭ କରାଯାଇଥାଏ। ଏଥିସହ ଦିନ 4 ଘଟିକା ଠାରେ କାଲେସା ବାବାଙ୍କ ଭକ୍ତମାନଙ୍କ ଦ୍ୱାରା ଏକ ବିରାଟ ଚାଦର ଶୋଭାଯାତ୍ରାରେ ଆସି ବାବାଙ୍କ ପୀଠରେ ଚାଦର ଦିଆଯିବା ପରେ ରାତ୍ରି 8 ଘଟିକା ସମୟରେ ଏକ ଜଲସା ପ୍ରୋଗ୍ରାମ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି, ଯେଉଁ ପ୍ରୋଗ୍ରାମରେ ଦେଶ ବାହାରୁ ଆସିଥିବା ଧର୍ମଗୁରୁମାନଙ୍କ ଦ୍ୱାରା ଏହି ବାର୍ଷିକ ଉତ୍ସବଟି ଶେଷ ହୋଇଥିବାର ଦେଖିବାକୁ ମିଳିଛି। ଏଥିସହ ବାବାଙ୍କ ନିକଟକୁ ବହୁ ଦୂର ଦୂରାନ୍ତରରୁ ବହୁ ସଂଖ୍ୟକ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି।
ଆଜି ବାର୍ଷିକ ଉତ୍ସବରେ କାଲେସା ବାବା ଆସିଲେ ଆପଣ?
आपको मालूम होगा, भद्रक एक ऐसा एक शहर है जिस शहर में हर दिन किसी बाबा का उर्स पर्व पालन होता है, जहाँ जो कि सारा देश में ऐसा कोई शहर नहीं है जहाँ पर ऐसा पर्व उत्सव पालन होता है। फिर भी काले साईं बाबा जो कि हमारा साना शंकरपुर के जो रहे साल साल से, उनका जो उर्स हर साल पालन हो रहा है और उसके साथ भी सिर्फ भद्रक का नहीं, भद्रक के आसपास का हर आदमी, चाहे वो हिंदू हो, मुसलमान, जो भी जात का हो, वो आते हैं, आशीर्वाद लेते हैं और बाबा का पर जो भक्ति है वो भक्ति को वो अर्पण करते हैं। तो वो काले साईं बाबा अभी इतना मशहूर हैं कि भद्रक बाहर आदमी जो आते हैं वो एक बार आने से दोबारा भी फिर वो आते हैं। सिर्फ उनका उर्स के दिन में नहीं, दूसरे दिन में भी वो आते हैं। तो आज एक हमारे लिए एक शुभ दिन है। आज भी फिर उसके बाद मुशाहरा प्रोग्राम होगा, वहाँ पर धर्म सभा होगा। ये धर्म सभा में चाहे हिंदू हो, मुसलमान हो, सभी वो रहेंगे और आज का दिन को खुशी से मनाएंगे, भाईचारा रखेंगे और नया साल में बाबा ज़रूर आशीर्वाद करेंगे, सब खुशी में रहें।
ମୋ ଘର ଏଇ ଶଙ୍କରପୁର ଏଇ ମଜାର ଏରିଆରେ। ଏ କାଲେସା ବାବାଙ୍କ ମଜାରର ଆଜି ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ସକାଳେ ବାବାଙ୍କର ଗୋସଲଖାନି ମାନେ ତାଙ୍କର ସ୍ନାନ ଆଜି ରହିଛି। ଆଉ 4ଟା ବେଳେ ତାଙ୍କର ଚାଦର ବସି, ଯେଉଁଟାକି ଚାଦର ଆମର ମାନେ ପୁରୁଣା ବଜାର, ଚନ୍ଦନ ବଜାର ଦେଇକି ଶଙ୍କରପୁର ହେଇକି ଚାଦର ଚଳାଯାଏ। ଆଉ ରାତି 8ଟାରେ ଆମର ଗୋଟେ ପ୍ରୋଗ୍ରାମ ରହିଛି, ଯେଉଁଟା ଜଲସା ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମରେ ଇଏ ତିନିଟା ଗାଁର ଲୋକ ପୁରା ସବୁ ଏକତ୍ର ହେଇକି ମାନେ ବାବାଙ୍କ ବାର୍ଷିକ ଉତ୍ସବ ମନାନ୍ତି। ବହୁତ ଧୁମଧାମରେ ମନାଯାଏ। ଆଜିକୁ 50 ବର୍ଷ କି ତା ଉର୍ଦ୍ଧ୍ୱରୁ ଆମେ ଛୁଆବେଳଠୁ ଦେଖି ଆସୁଛୁ। ଆଜି ପର୍ଯ୍ୟନ୍ତ ଆମେ ବି ଏ ମଜାର ଦାୟିତ୍ୱ ନେଇକି ତୁଲଉଛୁ। ବର୍ତ୍ତମାନ ବାବାଙ୍କର ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ପାଳନ ହୁଏ। ଏଠି ଲୋକ ଏକତ୍ର ହେଇକି ଦୋକାନ ବଜାର ଭଲ ମନ୍ଦ ଖୋଲାଯାଏ, ଲୋକ ଗହଳି ହୁଅନ୍ତି ଆଉ ଭଲ ଭାବରେ ବାବାଙ୍କ ବାର୍ଷିକ ଉତ୍ସବ ମନାଯାଏ। ଏଟା ଗୋଟେ ଦିନ ନୁହେଁ, 2 ଦିନ ବାବାଙ୍କ ବାର୍ଷିକ ଉତ୍ସବ ମନାଯାଏ।
ମୋ ନାଁ ଶେଖ ସଲିମ। କାଲେସା ବାବା, ହଜରତ କାଲେସା ବାବାଙ୍କର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ସକାଳେ 6ଟା ବେଳେ ଗୋସଲଖାନି ହୁଏ ଆଉ 4ଟା ବେଳେ ଚାଦର ପୋଷି ଏବଂ ରାତି 8ଟା ବେଳେ ଜଲସା ପ୍ରୋଗ୍ରାମ ହୁଏ। ଏହି ପ୍ରୋଗ୍ରାମରେ ସମସ୍ତେ ମିଳିମିଶି କରନ୍ତି ଆଉ ଏଠି ବହୁତ ଭଲରେ ସବୁ ପାଳନ କରୁଛନ୍ତି।